ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣା ପାଇଖାନା ଟାଙ୍କିରେ ପ୍ରମାଣ ଲୁଚିଛି। ଅଭିଯୁକ୍ତ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି। ଏହି ସମୟରେ ଅଭିଯୁକ୍ତ ଗୋପାଳ ଦାସ ପାଇଖାନା ଟାଙ୍କିରେ କିଛି କାଗଜ ଫିଙ୍ଗିଥିବା ସୂଚନା ରହିଛି। ତେଣୁ ରାତି ଅଧିଆ କ୍ରାଇମବ୍ରାଞ୍ଚର ଟିମ୍ ସ୍ଥାନୀୟ ପୋଲିସ ସହାୟତାରେ ଝାରସୁଗୁଡ଼ା ବିମାନବନ୍ଦର ଥାନାର ଲାଟ୍ରିନ୍ ଟାଙ୍କି ଖୋଲିଛି। ମିଳିଥିବା ସୂଚନା ଅନୁସାରେ ଗୁଳିକାଣ୍ଡ ଘଟଣା ପରେ ପୋଲିସ ଅଭିଯୁକ୍ତକୁ ବିମାନବନ୍ଦର ଥାନାକୁ ଆଣିଥିଲା। ଏଠାରେ ଅଧିକ ସମୟ ରହିବା ଭିତରେ ଅଭିଯୁକ୍ତ ପାଖରେ ଥିବା କିଛି କାଗଜକୁ ଥାନା ଭିତରେ ଥିବା ପାଇଖାନାରେ ପକାଇ ଫ୍ଲଶ୍ ମାରିଥିଲେ। ତେଣୁ ସେହି କାଗଜଟି ପାଇଖାନା ଟାଙ୍କିରେ ରହିଥିବାରୁ ତଦନ୍ତକାରୀ ଟିମ୍ ଲାଟ୍ରିନ୍ ଟାଙ୍କି ଖୋଲିଛି ଆଉ ସେହି କାଗଜକୁ ପାଇଥିବା ସୂଚନା ରହିଛି। ଏବେ ସେହି କାଗଜପତ୍ରକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବା ନେଇ ଖବର ରହିଛି। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, କୁହାଯାଉଛି ଯେ ଯେଉଁ କାଗଜକୁ ଖୋଜୁଥିଲେ ତଦନ୍ତକାରୀ ଅଧିକାରୀ, ସେ କାଗଜ ସେମାନେ ପାଇଛନ୍ତି। କଣ ସେଥିରେ ତଥ୍ୟ ରହିପାରେ, କଣ ଅନୁମାନ କରାଯାଉଛି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯେଭଳି ଭାବରେ ଗତକାଲି ଯେତେବେଳେ ଗୋପାଳକୁ 4 ଦିନିଆ ରିମାଣ୍ଡ ପ୍ରଦାନ କରିଥିଲେ କୋର୍ଟ, ଏହାପରେ ଏ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ତାକୁ ନେଇକି ଦୀର୍ଘ 8ରୁ 9 ଘଣ୍ଟା ଧରିକି ଜେରା କରିଥିଲେ କ୍ରାଇମବ୍ରାଞ୍ଚ ଏଡିଜି ଯେଉଁ ସେକେଣ୍ଡ ବାଟାଲିୟନର ପରିସରରେ। ଏବଂ ଏହା ପରେ ପରେ ରାତିରେ ଯେତେବେଳେ ଦେଖାଯାଇଥିଲା, 10:30ରୁ 11ଟା ପରେ ପୋଲିସର ମୁଭମେଣ୍ଟ ଆରମ୍ଭ ହୋଇଥିଲା ବିମାନ ବନ୍ଦର ଥାନାକୁ। ଆଉ ତନ୍ନ ତନ୍ନ କରିକି ବିମାନ ବନ୍ଦର ଥାନାର ଯେଉଁ ସେଫ୍ଟି ଟ୍ୟାଙ୍କ ରହିଛି ଏବଂ ତାର ପାଇପ୍ ରହିଛି, ତାକୁ ଖୋଳିବା ଆରମ୍ଭ କରିଥିଲା ପୋଲିସ। ଯେଉଁ ସୂତ୍ରରୁ ଆମକୁ ଖବର ମିଳିଥିଲା ଏବଂ ରାତିରେ ଆମେ ଯାଇ ସେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ପୋଲିସ ତନ୍ନ ତନ୍ନ କରି ଖୋଳିବା ଆରମ୍ଭ କରିଥିଲା। ପ୍ରଥମେ ପାଣି କଢ଼ାଯାଇଥିଲା ସେଫ୍ଟି ଟ୍ୟାଙ୍କ ଭିତରୁ। ଯାହା ଜଣାପଡ଼ୁଛି, ଯେତେବେଳେ କି ଗୋପାଳ ଏଇ ଯେଉଁ ପୁରା ଯେଉଁ କ୍ରାଇମ୍ ରହିଛି, ସେ କ୍ରାଇମ୍ର ଯେଉଁ କିଛି କାଗଜପତ୍ର ଯାଞ୍ଚ କରେ ବେଳେ ଜଣାପଡ଼ିଥିଲା, ଯେତେବେଳେ ଜେରା ବେଳେ ସେ କାଗଜପତ୍ରକୁ ନେଇକି ସେଠି ଫ୍ଲାସ୍ରେ ମାରିଦେଇଛି ଏବଂ ସେଇ ଯେଉଁ କାଗଜ ରହିଛି ସେଥିରେ ମର୍ଡର ମିଷ୍ଟ୍ରି ସମ୍ପୂର୍ଣ୍ଣ ତଥ୍ୟ ରହିଛି, ଯାହାକି ଏ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ଏବଂ ସେ ଏଇ ଯେଉଁ ସିଧାସଳଖ ଭାବରେ କାଲି ଯେତେବେଳେ ରାତି ପାଖାପାଖି 2ଟା ପର୍ଯ୍ୟନ୍ତ ଏ ଖୋଳା ଚାଲିଥିଲା ଏବଂ ସେଫ୍ଟି ଟ୍ୟାଙ୍କରୁ ପାଣି କଢ଼ା ଚାଲିଥିଲା, ଆଉ ଏହାପରେ ଯେଉଁ କାଗଜଟି ଏଇ ଯାହା ଜଣାପଡ଼ୁଛି କ୍ରାଇମବ୍ରାଞ୍ଚର ହସ୍ତଗତ ହେଇଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ଏଇ ଯେଉଁ ସମ୍ପୂର୍ଣ୍ଣ ତଥ୍ୟ ରହିଛି ତାକୁ ଯେଉଁ ସନ୍ଦେହ କରାଯାଉଥିଲା, ଏଇ ଘଟଣା ପଛରେ ଗୋଟେ ବଡ଼ ମିଷ୍ଟ୍ରି ରହିଛି ଏବଂ ଦୀର୍ଘ ଦିନରୁ ଗୋଟେ ପ୍ଲାନ୍ କରାଯାଇଛି।
ଦେବାଶିଷ, ସେ କାଗଜ ଯାହା ଟାଙ୍କିରୁ ଜବତ ହେଇଛି, ସେ କାଗଜ କଣ ମର୍ଡର ମିଷ୍ଟ୍ରିକୁ ଖୋଲି ଦେଇପାରେ ବା ମର୍ଡର ମିଷ୍ଟ୍ରିକୁ ସହଜରେ ଖୋଲି ଦେଇପାରିବ ବୋଲି କୁହାଯାଇ ପାରିବ?
ରହିଥାଏ ନିହାତି ଭାବରେ, କାହିଁକି ନା ଯେତେବେଳେ କାଲି ଖୋଦ୍ କ୍ରାଇମବ୍ରାଞ୍ଚ ଏଡିଜି, ଆଇଜି ଏବଂ ଝାରସୁଗୁଡ଼ା ଏସ୍ପି ଦୀର୍ଘ ରାତି 2ଟା ପର୍ଯ୍ୟନ୍ତ ସେ କାଗଜ ଖୋଜିବାରେ ଏ ତାଙ୍କ ଟିମ୍କୁ ନେଇକି ମାତିଥିଲେ। ଆଉ ଏଇ ଯେଉଁ କୁହାଯାଉଛି, ଯେତେବେଳେ କି ଗୋପାଳ ଯେତେବେଳେ ଫ୍ଲାସ୍ କରିଛି, ନିଶ୍ଚିତ ଭାବରେ ଗୋଟେ କାଗଜକୁ ସେ ଲୁଚେଇବା ପାଇଁ ଚେଷ୍ଟା କରିଛି। କାହିଁକି ସେ କାଗଜ ଭିତରେ କ'ଣ ଅଛି ଏବଂ ଗୋପାଳ କାହିଁକି, ଗୋପାଳ ନିଶ୍ଚିତ ଭାବରେ ଗୋଟେ ପୋଲିସ ଅଫିସର, ସେ ଜାଣିଛି କି ଏ ଦସ୍ତାବିଜ ଯଦି କାହା ହାତରେ ଲାଗିବ, ଏ ମର୍ଡରର ମିଷ୍ଟ୍ରି ଏ ତା ସାମ୍ନାକୁ ଆସିଯିବ। ସେଥିପାଇଁ ସେ ଗୋଟେ ଅନ୍ୟତ୍ର ଗୋଟେ ଥାନାକୁ ଯାଇଛି, ବିମାନ ବନ୍ଦର ଥାନା। ଯେତେବେଳେ ଗାନ୍ଧୀଚକ ଥାନାରୁ ପାଖାପାଖି 20 କିଲୋମିଟର ଏ ବାଟ, ଯେତେବେଳେ ଅନ୍ୟ ଥାନାକୁ ଯାଇଛି ଆଉ ସେଠି ଯେତେବେଳେ ଯାଇକି ଏଇ ଲାଟ୍ରିନ୍ରେ ତାର ଫ୍ଲାସ୍ ମାରିଛି ଏବଂ ସିଧାସଳଖ ଭାବରେ ଯେଉଁ ସେଫ୍ଟି ଟ୍ୟାଙ୍କକୁ କାଗଜ ଯାଇଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ସ୍ୱସ୍ତିକା, ଯେତେବେଳେ ଆମକୁ ଦେଖିବାକୁ ପଡ଼ିବ କି ଏ ଯେଉଁ କାଗଜ ଭିତରେ ହିଁ ସବୁ ମର୍ଡର ମିଷ୍ଟ୍ରି ଲୁଚିକି ରହିଛି। ଆଉ ଏ କାଗଜ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଆସିଛି ଏବଂ ତା ସାଇଣ୍ଟିଫିକ୍ ଟିମ୍କୁ ପ୍ରଦାନ କରାଯାଇଛି, ତ ନିହାତି ଭାବରେ ଯଦି ଆମେ କହିବା କି ଏଇ ଯେଉଁ ମର୍ଡର ମିଷ୍ଟ୍ରି ରହିଛି, ମର୍ଡର କ'ଣ ରହିଛି, ନବ ଦାସ କାହିଁକି ହତ୍ୟା କରାଯାଇଥିଲା, ଏ ତମାମ ଯେଉଁ କ'ଣ ରହିଛି ଏ ଦିଗ ଆହୁରି ଅତି ଶୀଘ୍ର ଖୋଲିବ। ଆଜି ପୁଣି ଦ୍ୱିତୀୟ ଦିନର ତଦନ୍ତ ଜାରି ରହିବ। ଆଜି ଦ୍ୱିତୀୟ ଦିନ, ରିମାଣ୍ଡର ଦ୍ୱିତୀୟ ଦିନ ରହିଛି। ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ପୁଣି କ'ଣ କ'ଣ ରହୁଛି ତା ଉପରେ ନଜର ରହିବ। ସ୍ୱସ୍ତିକା।
ତେବେ ଦେବାଶିଷ, ଯେତେବେଳେ କାଗଜଟିକୁ ଗୋପାଳ ପକାଇ ଦେଇଛନ୍ତି, ଫ୍ଲଶ୍ କରିଛନ୍ତି, ତା ପାଣି ଭିତରେ ରହିଥିବ, ସେ କାଗଜରେ ଯେଉଁ ଲେଖା ରହିଥିବ କିମ୍ବା କିଛି ତଥ୍ୟ ରହିଥିବ, ତାକୁ ଫରେନ୍ସିକ୍ ଲ୍ୟାବ୍ରେ କେଉଁଭଳି ପରିସ୍ଥିତିରେ ପୁଣି ଥରେ ରିଟ୍ରିଭ୍ କରାଯିବା ପାଇଁ ପ୍ରଚେଷ୍ଟା କରାଯିବ, ଏ ତଦନ୍ତ ପ୍ରକ୍ରିୟା ହୁଏତ ଅନେକ ସମୟ ଲାଗିଯାଇପାରେ।
ନିହାତି ଭାବରେ ଦେଖନ୍ତୁ, କାହିଁକି ଯେଭଳି ଏ ରହିଛି ସୂଚନା ରହିଛି, କାହିଁକି ସାଇଣ୍ଟିଫିକ୍ ଟିମ୍କୁ ଯେତେବେଳେ ଏ କାଗଜ ଦିଆ ହସ୍ତାନ୍ତର କରାଯିବ ଏବଂ ସେଇ କାଗଜରେ କ'ଣ ରହିଥିଲା, ଏଭଳି କ'ଣ ଜିନିଷ ଥିଲା ସେ କାଗଜରେ ଯାହାକୁ ନେଇକି କାଗଜ ରହିଥିଲା କି ଆଉ ଅନ୍ୟ ତମାମ ଆଉ କ'ଣ ଜିନିଷ ଅନ୍ୟତ୍ର ମିଳିଛି କ୍ରାଇମବ୍ରାଞ୍ଚକୁ, ଏ ତମାମ ଜିନିଷ ଉପରେ ଯଦି ସେଠି ଘଟଣା କାଗଜ ରହିଥାଏ, ତ ସେ କାଗଜକୁ କିଭଳି ଭାବରେ ପୁଣି ତାକୁ ସ୍ପଷ୍ଟ କରାଯିବ, କ'ଣ ଲେଖା ହେଇଛି, ଏ ତମାମ ଗୋଟେ ଲମ୍ବା ସମୟର କଥା। ତ ନିହାତି ଭାବରେ ପୁଣି ଯେତେବେଳେ ତଦନ୍ତ ଆଗକୁ ଯାଉଥିବ, ପୁଣି ରିମାଣ୍ଡର ଅବଧିକୁ ବଢ଼ାଇବା ପାଇଁ ଆବେଦନ କୋର୍ଟଙ୍କ ପାଖରେ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ଦେବାଶିଷ, କୁହାଯାଇପାରେ ଯେ ଯେତେବେଳେ ଯେଉଁ କାଗଜଟି ମିଳିଛି ସେ କାଗଜରେ କ'ଣ ତଥ୍ୟ ରହିଥିଲା ତାକୁ ନିଶ୍ଚିତ ଭାବରେ ହାସଲ କରିବା ପାଇଁ ଚାହିଁବ କ୍ରାଇମବ୍ରାଞ୍ଚ। ତେବେ ପରବର୍ତ୍ତୀ ସମୟରେ ଯେଉଁ ଅଦୃଶ୍ୟ ଗୁଳି କଥା ମଧ୍ୟ କୁହାଯାଇଥିଲା, ତାକୁ ବି ଖୋଜାଯାଉଛି ବର୍ତ୍ତମାନ ସମୟରେ, ସେ ନେଇ କୌଣସି ଅପଡେଟ୍ ରହିଛି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଦିନ ତମାମ ବଡ଼ମାଲ ଥାନାରେ ସାଇଣ୍ଟିଫିକ୍ ଟିମ୍ ଯେଉଁ ଦୁଇଟି ଗାଡ଼ି ରହିଥିଲା, ଯେତେବେଳେ ମନ୍ତ୍ରୀ ନବ ଦାସ ଦୁଇଟି ଗାଡ଼ି ନେଇକି ଯେତେବେଳେ ବ୍ରଜରାଜନଗରକୁ ଅଞ୍ଚଳକୁ, ଗାନ୍ଧୀ ଛକ ଅଞ୍ଚଳକୁ ଯାଉଥିଲେ, ସେ ଦୁଇଟି ଗାଡ଼ିକୁ ବର୍ତ୍ତମାନ ବଡ଼ମାଲ ଥାନାରେ ରଖାଯାଇଛି ଏବଂ କାଲି ଦିନ ତମାମ ଧରିକି ସାଇଣ୍ଟିଫିକ୍ ଟିମ୍ ସେ ଗୁଳିକୁ ଖୋଜିବାକୁ ଲାଗିଥିଲା, କିନ୍ତୁ କାଲି ଏ ଅସଫଳ ହୋଇଛି। ଏ ଯଦି ଆମେ ଗୋଟେ ହିସାବରେ କହିବା, ସାଇଣ୍ଟିଫିକ୍ ଟିମ୍ ଗୁଳିକୁ କାଲି ଖୋଜାଯାଇପାରିନି। ଆଜି ପୁଣି ଖୋଜା ଆରମ୍ଭ କରାଯିବ, କାହିଁକିନା ଯେତେବେଳେ ଗୁଳିଟି ଯାଇକି ମନ୍ତ୍ରୀଙ୍କର ଶରୀରରେ ବାଜିଥିଲା ଏବଂ ତା ପଛପଟୁ ବାହାରି ଯାଇଥିଲା ଏବଂ ଏଇ ଏହାକୁ ନେଇକି କେଉଁ ସ୍ଥାନରେ ଗୁଳି ପଡ଼ିଛି, ଖୋକା ମିଳିଛି, କିନ୍ତୁ ଗୁଳି କୁଆଡ଼େ ଯାଇଛି ତାକୁ ନେଇକି ବର୍ତ୍ତମାନ ତଦନ୍ତ ଜୋରସୋର କରିଛି ସାଇଣ୍ଟିଫିକ୍ ଟିମ୍। ପୁରା ଯେଉଁ ଗାଡ଼ି ରହିଛି, ଇନୋଭା ଗାଡ଼ିକୁ କାଲି ଦିନ ତମାମ ଯେଉଁ ସାଇଣ୍ଟିଫିକ୍ ଟିମ୍ର ଅଧିକାରୀମାନେ ରହିଥିଲେ, ତାକୁ ସିଟ୍ କାଢ଼ିକି ଏବଂ ତମାମ ଜିନିଷ ମେଟାଲ ଡିଟେକ୍ଟର ଲଗେଇକି ଏବଂ ଏ ତମାମ ଜିନିଷ କରିକି ତନ୍ନ ତନ୍ନ ପାଖାପାଖି 20ରୁ 30 ଜଣ ସେ ଟିମ୍, ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି ଏବଂ ଗୋଟେ ଇନୋଭାକୁ ସମ୍ପୂର୍ଣ୍ଣ ଭାବରେ କାଲି ଯାଞ୍ଚ କରାଯାଇଛି, କିନ୍ତୁ କୌଣସି ଏ ହିସାବରେ ଗୁଳି ମିଳିପାରି ନାହିଁ। ଆଜି ପୁଣି ତଦନ୍ତ ଆରମ୍ଭ ହେବ, ଯେତେବେଳେ ସକାଳ 10ଟାରୁ ପୁଣି ତଦନ୍ତକୁ ଆରମ୍ଭ କରିବ ବଡ଼ମାଲ ଥାନାରେ ପହଞ୍ଚିକି ସାଇଣ୍ଟିଫିକ୍ ଟିମ୍। ନଜର ରହିବ ଏ ଗୁଳି ଏବଂ କାଲି ରାତିରେ ଯେଭଳି ଭାବରେ ଏ କ୍ରାଇମବ୍ରାଞ୍ଚ ଟିମ୍ ଯାଇକି ଏ ସେଫ୍ଟି ଟ୍ୟାଙ୍କରୁ ଯେଉଁ ତଥ୍ୟ ବାହାର କରିଛି, ଯେଉଁ କାଗଜ ବାହାର କରିଛି ଏବଂ ଆଉ କ'ଣ ତଥ୍ୟ ମିଳିଛି, ୟା ଉପରେ ହିଁ ନିଶ୍ଚିତ ଭାବରେ ମର୍ଡର ମିଷ୍ଟ୍ରି ରହିଛି। ଏବଂ ଯାହା ଜଣାପଡ଼ୁଛି, ଅତି ଶୀଘ୍ର ସାଇଣ୍ଟିଫିକ୍ ଟିମ୍ର ପାଖକୁ ଯେଉଁ କାଗଜ ଯାଇଥିବ ଏବଂ ତାକୁ କ'ଣ ରହିଛି ସେ କାଗଜ, ଏ ତମାମ ଜିନିଷ ଯେତେବେଳେ ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ୟା ଉପରୁ ପରଦା ହଟିଯିବ। ସ୍ୱସ୍ତିକା।
କୁହାଯାଇପାରେ ଦେବାଶିଷ ଯେ ହୁଏତ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି, ଗୋଳି ଖୋଜିବାର ପ୍ରକ୍ରିୟା କଥା କୁହାଯାଉ କିମ୍ବା ଏପଟେ ଫରେନ୍ସିକ୍ ଲ୍ୟାବକୁ ଏଇ କାଗଜ ପଠାଇବା କଥା କୁହାଯାଉ, ଏଇ ସବୁର ରିପୋର୍ଟକୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ। ସେପଟେ କୁହାଯାଉଛି ଯେ ପୂର୍ବରୁ ସମ୍ପର୍କ ରହିଥିଲା ଗୋପାଳଙ୍କର ଏବଂ ନବ ଦାସଙ୍କର, ପରିଚୟ ରହିଥିଲା, ସେମାନେ ପରସ୍ପରକୁ ଜାଣିଥିଲେ। ତାର କିଛି ଫଟୋ ମଧ୍ୟ ଆମେ ସାମ୍ନାକୁ ଆସିଥିଲା, ଆମେ ମଧ୍ୟ ତାକୁ ଦେଖିବା ପାଇଁ ପାଇଥିଲୁ। କୌଣସି ରାଗ ରୁଷର ଖବର ଆସୁଛି କି? କୌଣସି ଝଗଡ଼ା ବା ସେଭଳି କୌଣସି ତିକ୍ତତା ସେମାନଙ୍କ ଭିତରେ ସୃଷ୍ଟି ହୋଇଥିଲା କି ପୂର୍ବରୁ?
ଦେଖନ୍ତୁ, ଯେତେବେଳେ କାଲି ହଠାତ୍ ଆମର ଫଟୋ ହସ୍ତଗତ ହେଇଥିଲା ଏବଂ ଫଟୋରେ ଆପଣ ତିନୋଟି ଏ ଯେଉଁ ଦେଖୁଛନ୍ତି କି ଗୋପାଳ ତିନୋଟି ହିସାବରେ ସେ ନବ ଦାସଙ୍କ ସହିତ ମିଶୁଛି। କେତେବେଳେ ଯେତେବେଳେ ସିଧା ଭାବରେ ଯଦି ଆମେ କହିବା, ଗୋଟେ ପୋଲିସ ଅଧିକାରୀ ଯେତେବେଳେ ଗୋଟେ ମନ୍ତ୍ରୀଙ୍କର ଦାୟିତ୍ୱରେ ଥାଏ, ସେ ସେତେବେଳେ କିଭଳି ଭାବରେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିବ ଏବଂ ଭିଡ଼ ଭିତରେ ଗୋଟେ ମନ୍ତ୍ରୀଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ତାର ଦାୟିତ୍ୱ ରହିଥାଏ ତା ପାଇଁ। ତ ନିହାତି ଭାବରେ ଆପଣ କେଉଁଠି କେଉଁଠି ନା କେଉଁଠି ଏ ଫଟୋରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ନବ ଦାସଙ୍କର ଅତି କ୍ଲୋଜ୍ ରହିଥିଲା। କେତେବେଳେ ହସୁଛି, କେତେବେଳେ ଦେଖୁଛି ଏବଂ କେତେବେଳେ ସିଧାସଳଖ ଭାବରେ ଗୋଟେ ଟାର୍ଗେଟ କଲା ଭଳିଆ ନଜରରେ ଦେଖୁଛି। ତ ନିହାତି ଭାବରେ କେଉଁଠି ନା କେଉଁଠି ଆମେ କହିବା କି ଏଇ ଯେଉଁ ଗୋପାଳ ରହିଥିଲା, ବହୁ ପୂର୍ବରୁ ନବ ଦାସଙ୍କ ସହିତ ଅତି ପରିଚୟ ଥିଲା, ଅତି ଭଲ ଭାବରେ ପରିଚିତ ଥିଲା। କାହିଁକି ସେ ତାଙ୍କ ଅଞ୍ଚଳ ନହେଲେ ମଧ୍ୟ ସେଇ ଅଞ୍ଚଳରେ ଗୋଟେ ଏଏସ୍ଆଇ ଥିଲା। କାହିଁକି ଗୋଟେ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ଗୋଟେ ତଳ ସ୍ତରର କର୍ମଚାରୀ, ସେ କାହିଁକି ବା ମନ୍ତ୍ରୀଙ୍କର ଏତେ କ୍ଲୋଜ୍ ହେବ, ସେ ଗୋଟେ କୋଶ୍ଚିନ୍ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, କେବଳ ଯେ ଗୋପାଳ ମାରିଛି ଏବଂ କୌଣସି ରାଗ ରୁଷା ପାଇଁ ମାରିଛି, ୟାକୁ କହିଲେ ସାଧାରଣ ଗ୍ରହଣ କରାଯାଇପାରିବ ନାହିଁ। କାହିଁକି ନା ଗୋଟେ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ତଳସ୍ତର କର୍ମଚାରୀ, ସେ ବା ମନ୍ତ୍ରୀକୁ କାହିଁକି ରାଗରୁଷା ହେଲେ ମଧ୍ୟ କାହିଁକି ମାରିବ? ଏ ତମାମ ଯେତେବେଳେ ମୁଣ୍ଡ ଦୋଷ କଥା ଆସୁଛି, ଯେତେବେଳେ ଏ ତମାମ ମାନସିକ ବିକୃତର କଥା ଆସୁଛି, ସେତେବେଳେ ଏହାକୁ ସହଜରେ ଗ୍ରହଣ କରାଯାଇପାରୁନାହିଁ। ଏହା ପଛରେ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ପ୍ଲାନ୍ ରହିଛି ଏବଂ ନିଶ୍ଚିତ ଭାବରେ ବ୍ୟବସାୟିକ ବା ରାଜନୈତିକ ଶତ୍ରୁତା ରହିପାରେ ଏବଂ ଏଥିରେ ମହରା ବନିଛି ନିଶ୍ଚିତ ଭାବରେ ଗୋପାଳ, ଯାହାକୁ
ଏଇ ଯେଉଁ ସନ୍ଦେହ ରହିଛି, ହୁଏତ 4 ଦିନର ଏଇ ରିମାଣ୍ଡ ଅବଧି ଭିତରେ ଦେବାଶିଷ ଅଧିକ ପଚରାଉଚରା କରି ସବୁ ତଥ୍ୟ ହାସଲ କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ।
ନିହାତି ଭାବରେ ଦେଖନ୍ତୁ, କାଲି ଯେଉଁ ରିମାଣ୍ଡର ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ହାତରେ ଅନେକ ତଥ୍ୟ ଲାଗିସାରିଛି। 8 ଘଣ୍ଟାର ଜେରା କରିଥିଲେ ଏଡିଜି ଅରୁଣ ବୋଥ୍ରା ଏବଂ ତାପରେ ସିଧାସଳଖ ଭାବରେ ଯାଇଥିଲେ ବିମାନ ବନ୍ଦର ଥାନାକୁ। ଆହୁରି 3 ଦିନ ସମୟ ରହିଛି, ବିସ୍ତୃତ ସମୟ ରହିଛି, ବହୁତ ସମୟ ରହିଛି ଏ କ୍ରାଇମବ୍ରାଞ୍ଚ ପାଖରେ। ଆଉ ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି କି ଦିନ ରାତି କରି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି। ଆଉ କୋଉଠି ନା କୋଉଠି ଏ 3 ଦିନ ଭିତରେ ହିଁ ଆଶା କରାଯାଉଛି କି କ୍ରାଇମବ୍ରାଞ୍ଚ ପରଦା ହଟେଇବ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ମାମଲାରୁ। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏହାର ଭିତରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ପାଇଖାନା ଟାଙ୍କି ଖୋଲିଛି ତଦନ୍ତକାରୀ ଟିମ୍ ଏବଂ ଏଥିରୁ ଏକ କାଗଜ ଯାହାକୁ ଅଭିଯୁକ୍ତ ଗୋପାଳ ଦାସ ଫୋପାଡ଼ି ଦେଇଥିଲେ, ସେ କାଗଜ ପାଇଥିବା ନେଇ ମଧ୍ୟ ତଥ୍ୟ ରହିଛି। ନେଇ ଅଧିକ ଅପଡେଟ୍ ଦେଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ବର୍ତ୍ତମାନର ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ପୁଲିସ ଅଫିସର ମାନେ ଅଛନ୍ତି, କ୍ରାଇମବ୍ରାଞ୍ଚର ଟିମ୍ ରହିଛନ୍ତି, ଗୋଟେ ସ୍ୱରେଜ ଟ୍ୟାଙ୍କକୁ ଖୋଳା ଚାଲିଛି। ତ ଏଥିରୁ ଗୋଟେ ଜିନିଷ ଅନୁମାନ କରାଯାଇପାରେ ଯେ ହୁଏତ ବହୁତ ଗୋଟେ ଗୂଢ଼ ରହସ୍ୟ ରହିଛି, ଯେଉଁ ରହସ୍ୟର ଉନ୍ମୋଚନ ପାଇଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଦିନ ରାତି ଏକ କରିଦେଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୁଲିସ ମଧ୍ୟ ଅଛନ୍ତି, ଝାରସୁଗୁଡ଼ାର ପୁଲିସ ମଧ୍ୟ ରହିଛନ୍ତି। ତେବେ ଏଇ ଜାଗାରେ ଗୋଟେ ସ୍ୱରେଜ ଟ୍ୟାଙ୍କ ରହିଛି। ସେ ସ୍ୱରେଜ ଟ୍ୟାଙ୍କରେ ଏମିତି କିଛି ତଥ୍ୟ ରହିଛି ଯାହାକି ନବ ଦାସଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇ ପାରିବ। କାହିଁକି ନା ଯେଉଁ କଥା ଆମେ ପ୍ରଥମରୁ ହିଁ କହିଥିଲୁ ଯେ ଯେହେତୁ ସେ ଜଣେ ଅଫିସର ରହିଛନ୍ତି, ତ ସେ ଅଫିସରଙ୍କ ଠାରୁ କଥା ଆଦାୟ କରିବା ପୋଲିସ ପାଇଁ ଗୋଟେ କଷ୍ଟ ହୋଇପଡ଼ୁଛି। ଅନ୍ୟପଟେ ଯିଏ ରହିଛନ୍ତି ଅଭିଯୁକ୍ତ, ଅଭିଯୁକ୍ତ ଠାରୁ କେମିତି ତଥ୍ୟ ଆଦାୟ କରାହେବ, ସେଥିପାଇଁ କି 7 ଦିନିଆ ରିମାଣ୍ଡ ମଗାଯାଇଥିଲା। ମାନ୍ୟବର କୋର୍ଟ ଯେତେବେଳେ 4 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି, ମାତ୍ର 3 ଦିନର ସମୟ ରହିଲା, ସେଥିପାଇଁ କି ଦିନ ରାତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯିବ। ତ ଏଇ ଯେଉଁ ଜେରା କରାଯାଇଛି, ଗୋପାଳ ବହୁତ ଗୁଡ଼ିଏ ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚ ପୁଲିସକୁ ଦେଇପାରେ। ତ ସେଥିପାଇଁ କି କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ସେ ଜାଗାରେ ଖୋଲତାଡ଼ ଆରମ୍ଭ କରିଛି। ଗୋଟେ ସ୍ୱରେଜ ଟ୍ୟାଙ୍କକୁ ଭାଙ୍ଗିକି ତା ଭିତରେ କିଛି ଲୋକ ପଶିବା ପାଇଁ ଉଦ୍ୟମ କରୁଛନ୍ତି ବା କ୍ରାଇମବ୍ରାଞ୍ଚର ଟିମ୍ର ଅଫିସର ମାନେ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ହାତରେ ଟର୍ଚ୍ଚଠୁ ଆରମ୍ଭ କରିକି ସମସ୍ତ ପ୍ରକାରର ସାମାନ ବର୍ତ୍ତମାନ ସୁଦ୍ଧା ନେଇକି ଆସୁଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ଯେଉଁ ଗୁଳି ଖୋଜିବା ପାଇଁକି ଯେତେବେଳେ କି ଗାଡ଼ି ଭିତରୁ ଯାଞ୍ଚ କରାଯାଉଥିଲା, ତା ପରବର୍ତ୍ତୀ ସମୟରୁ ହିଁ ଏଇ ଅପରେସନ ଆରମ୍ଭ କରାଯାଇଛି। ତ ଅପରେସନ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ଗୋପାଳର ଯେଉଁ ରହସ୍ୟ ରହିଛି, ସେ ଗୋପାଳ ପାଖରେ କ'ଣ ଏମିତି ତଥ୍ୟ ଅଛି ଯେଉଁଥିପାଇଁ କି ଏଇ ଜାଗାରେ ଖୋଲତାଡ଼ କରାଯାଉଛି? ତ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି, ଯେହେତୁ ସେ ଫ୍ଲସ୍ କରିଛି, ତାହା ନିଶ୍ଚିତ ଭାବରେ ଆସିକି ସ୍ୱରେଜ ଟ୍ୟାଙ୍କରେ ରହିଥିବ। ବର୍ତ୍ତମାନ ସ୍ୱରେଜ ଟ୍ୟାଙ୍କ ପାଖରେ ଖୋଲତାଡ଼ ବର୍ତ୍ତମାନ ସୁଦ୍ଧା ଚାଲିଛି। ଦେବାଶିଷ କବି ଆମ ସହିତ ଅଛନ୍ତି। ଦେବାଶିଷ, କ'ଣ ଲାଗୁଛି, ବିଳମ୍ବିତ ରାତିରେ, ପାଖେ ରାତି ବର୍ତ୍ତମାନ ସମୟ ପାଖାପାଖି ଯାହା କହିବା କି 11ଟା 22 ହେଲାଣି, ଏହି ସମୟରେ ରାତିରେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଖୋଲତାଡ଼ କରୁଛି। କୁହାଯାଉଛି ଲାଟ୍ରିନ୍ର କମୋଡ ଭିତରେ ଗୋଟେ କିଛି ଜିନିଷ ସେ ପକେଇଛି, କିଛି ସୁରାକ ପକେଇଛି, ଯାହାକି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ସୁରାକ ହେଇଥାଇପାରେ ଏବଂ ଯାହାକୁ ନେଇକି ବର୍ତ୍ତମାନ ସ୍ୱରେଜ ଟ୍ୟାଙ୍କ ଖୋଲତାଡ଼ ହେଉଛି?
ନିହାତି ଭାବରେ ଦେଖନ୍ତୁ, ସ୍ୱରେଜ ଟ୍ୟାଙ୍କ ବର୍ତ୍ତମାନ ଖୋଲତାଡ଼ ହେଉଛି ଏଇ ଯେଉଁ ସ୍ଥାନରେ ଏବଂ ବର୍ତ୍ତମାନ ସବୁଠୁ ଭିଡ଼, ପୋଲିସର ଭିଡ଼ ଲାଗି ରହିଛି। କିଛି ଏଭଳି ଯାହା ସୁରାଗ ମିଳିଛି କ୍ରାଇମବ୍ରାଞ୍ଚକୁ, ଯେଉଁ ତଦନ୍ତ ଚାଲିଥିଲା ଏବଂ ରିମାଣ୍ଡରେ ଆସିଲା ପରେ ଯେଉଁ ତଦନ୍ତ ଚାଲିଥିଲା, ତ ତାକୁ ଗୋଟିଏ ଦିନ ତମାମ ଜେରା କରିବା ପରେ ଆଜି ଯେଉଁ ସୁରାଗ ପାଇଛି କ୍ରାଇମବ୍ରାଞ୍ଚ, ତାକୁ ସିଧାସଳଖ ଭାବରେ ଏଠିକି ନେଇକି ଆସିଛି ଏବଂ ଏଇ ଯେଉଁ ସ୍ୱରେଜ ଟ୍ୟାଙ୍କ ଖୋଲାଖୋଲି ଚାଲିଛି। ଆପଣ ଦେଖୁଛନ୍ତି, ଗୋଟେ ସାଇଡ଼୍ରେ ଜେନେରେଟର ଅଛି ଏବଂ ଅନ୍ୟତ୍ର ପାଣି କାଢ଼ିବାକୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏ ତମାମ ଜିନିଷ ଭିତରେ କିଭଳି ଭାବରେ ସେ ଯେଉଁ ସୁରାଗ ମିଳିଛି କ୍ରାଇମବ୍ରାଞ୍ଚ, ତାକୁ କିଭଳି ଭାବରେ ସଠିକ ଭାବରେ ବାହାର କରିପାରିବ ଏବଂ ଏହାକୁ କାମରେ ଆସିବ, ତାକୁ ନେଇ କରାହେଇଛି। ସବୁ ପୋଲିସ ଅଫିସର ବର୍ତ୍ତମାନ ସେଠି ଏଇ ଜମିକି ଅଛନ୍ତି ଏବଂ ଗୋଟିଏ ହିଁ କଥା ଆମେ କହିପାରିବା, ସମସ୍ତେ ବର୍ତ୍ତମାନ ସେ ସ୍ୱରେଜ ଟ୍ୟାଙ୍କ ଖୋଳିବା ଆରମ୍ଭ କରିଛନ୍ତି ଏବଂ ଲାଇଟ୍ ପକେଇକି ସିଧା ଦେଖିବାକୁ ଆରମ୍ଭ କରିଛନ୍ତି।
ଏ ଗୋଟେ ଏମିତି ଗୋଟେ ଜାଗା, ଯୋଉ ଜାଗାରେ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଏ ଯୋଉ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଏଠାରେ ଖୋଲତାଡ଼ ଚାଲିଛି। କିଛି ଗୋଟେ ସ୍ୱରେଜ ଟ୍ୟାଙ୍କକୁ ଖୋଳା ହେଉଛି ଏବଂ ଯୋଉ ରୁମ୍ରେ ଗୋଟେ ଲାଟ୍ରିନ୍ର ପ୍ୟାନ୍ ଥିଲା, ସେଇ ଜାଗାରେ ନିଜର ଗୋଟେ କିଛି ଗୋଟେ ଡକୁମେଣ୍ଟ ହଉ ବା କିଛି ଗୋଟେ ଜିନିଷ ହଉ, ଯାହାକୁ ପକେଇକି ସେ ଫ୍ଲସ୍ କରିଛି। ଏବଂ ସେ ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ ତାକୁ ପଚରା ଉଚରା କରିଛି, ଆପଣ ଜାଣିଥିବେ ସକାଳ ସମୟରୁ ଯେଉଁ ତଥ୍ୟ ସେ କ୍ରାଇମବ୍ରାଞ୍ଚକୁ ଦେଇଥିଲା, ଯେତେବେଳେ ଛାତିକୁ ନୁହେଁ ସେ ମୁଣ୍ଡକୁ ଗୁଳି କରିବା ପାଇଁ ଚାହୁଁଥିଲା ଏବଂ ଯେତେବେଳେ ନବ ଦାସ ଉଠିଛନ୍ତି, ତାଙ୍କ ଛାତିରେ ହିଁ ଗୁଳିଟି ବାଜିଛି। ତ ସେ ଏକଥା ମଧ୍ୟ କହିଥିଲା ଯେ ମୁଣ୍ଡକୁ ସିଧାସଳଖ ଗୁଳି ମାରିବା ପାଇଁ ଚାହୁଁଥିଲା ଏବଂ ସେ କ'ଣ ପାଇଁକି ଏ ପ୍ରି ପ୍ଲାନ୍ କଲା, କାହିଁକି ହତ୍ୟା କରିବା ପାଇଁ ଚାହୁଁଥିଲା, ୟା ପଛରେ କୌଣସି ଅଦୃଶ୍ୟ ଶକ୍ତି କାମ କରୁଛି କି, ଏ ସବୁ ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ।
ବିକ୍ରମ ମହାପାତ୍ର ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ବିକ୍ରମ, 4 ଦିନିଆ ରିମାଣ୍ଡ ଅବଧି ଭିତରୁ ଗୋଟାଏ ଦିନ ସରିଛି, ତଥ୍ୟ ହାସଲ ମଧ୍ୟ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଆଉ ଏଇ 3 ଦିନର ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ସକ୍ଷମ ହେବ କି ପୁରା ମର୍ଡର ମିଷ୍ଟ୍ରିକୁ ସମାଧାନ କରିବା ପାଇଁ ବା ସରଳ ଭାଷାରେ କ'ଣ ପୁରା ତଥ୍ୟ ରହିଥିଲା ତାକୁ ପଦାକୁ ଆଣିବା ପାଇଁ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା, ଗତକାଲି ତାଙ୍କୁ ପ୍ରଥମେ 4 ଦିନିଆ ରିମାଣ୍ଡ ଯେତେବେଳେ ମିଳିଥିଲା, 4 ଦିନିଆ ରିମାଣ୍ଡର ପ୍ରଥମ ଦିନରେ ହିଁ ତାଙ୍କୁ କଡ଼ା ସୁରକ୍ଷା ବଳରେ ଝାରସୁଗୁଡ଼ା ଉପକାରାଗାରରୁ ସିଧାସଳଖ ତାଙ୍କୁ ଝାରସୁଗୁଡ଼ାର ଯୋଉ ଓଏସଏଫ ସେକେଣ୍ଡ ବାଟାଲିୟନ ରହିଛି, ସେ ପରିସରକୁ ଅଣାଯାଇଥିଲା ଅଭିଯୁକ୍ତକୁ ଏବଂ ସେଠି ନିଜେ ଅରୁଣ ବୋଥ୍ରା ସେଠି ଉପସ୍ଥିତ ରହିଥିଲେ ଏବଂ ତାକୁ ମାରାଥନ ଭାବରେ ପଚରା ଉଚରା କରିଥିଲେ ଏବଂ ଲଗାତାର ଭାବରେ ଆମେ ମଧ୍ୟ ସମ୍ମୁଖରେ ଥିଲୁ ଓଏସଏଫ ବାଟାଲିୟନ ଏବଂ ପାଖାପାଖି ଧରିକି 6ରୁ 7 ଘଣ୍ଟା ଧରିକି ନିଜେ ଅରୁଣ ବୋଥ୍ରା ସେଠି ଉପସ୍ଥିତ ରହିଥିଲେ ଓଏସଏଫ ଭିତରେ ଏବଂ ନିଜେ ତାକୁ ପଚରା ଉଚରା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଶେଷରେ ଗୋଟେ ସୁରାକ ମଧ୍ୟ କୋଉଠି ନା ଗୋଟେ ପଚରା ଉଚରା ସମୟରେ କିଛି ଗୋଟେ ସୁରାକ ମଧ୍ୟ ପାଇଥିଲା ଏବଂ ଯାହା ଫଳରେ କି ଯୋଉ ଅଭିଯୁକ୍ତ ଜଣକୁ ଯୋଉ ହତ୍ୟା ଫାୟାରିଂ କଲା ପରେ ତାକୁ ଯୋଉ ସ୍ଥାନକୁ ନିଆଯାଇଥିଲା, ତାକୁ ପ୍ରଥମେ ଝାରସୁଗୁଡ଼ାର ଏୟାରଲିଫ୍ଟ ଥାନାକୁ, ଏୟାରପୋର୍ଟ ଥାନାକୁ ନିଆଯାଇଥିଲା ଏବଂ ସେଇ ଏୟାରପୋର୍ଟ ଥାନା ନିକଟରେ ଥିବା ତାକୁ ଯୋଉ ବାଥରୁମ ରହିଛି, ସେ ବାଥରୁମରେ କିଛି ସେ ଗୋଟେ ଫ୍ଲସ୍ କରିଥିବାର ମଧ୍ୟ କହିଥିଲା ଏବଂ କିଛି ଡକୁମେଣ୍ଟସ ରହିଥିବାର ମଧ୍ୟ କହିଥିଲା। ତ ୟାକୁ ନେଇକି ପ୍ରଥମେ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ରହିଥିଲା, ଝାରସୁଗୁଡ଼ା ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଏବଂ ଝାରସୁଗୁଡ଼ା ସାଇଣ୍ଟିଫିକ ଟିମ୍, ତିନି ଜଣ ଯାକ ମିଶିକି ପ୍ରଥମେ ପାଖାପାଖି ରାତି କାଲି 11ଟାରୁ ସେଠି ଖୋଲତାଡ଼ ଆରମ୍ଭ କରିଥିଲେ ଏବଂ ଯୋଉ ସ୍ୱେରେଜ ଟ୍ୟାଙ୍କ ରହିଥିଲା ତାକୁ ଖୋଲତାଡ଼ ଆରମ୍ଭ କରିଥିଲେ। ତେବେ ଯଦି ଆମେ କହିବା, ଯାହା ଆମ ପାଖରେ ଯେତିକି ବିଶ୍ୱସ୍ତ ସୂତ୍ରରୁ ଯେତିକି ଗୋଟେ ଖବର ଆସିଛି ଯେ ଯୋଉ କିଛି ଗୋଟେ ନବ ଦାସଙ୍କ ବିରୁଦ୍ଧରେ କିଛି ଲେଖାଯାଇଥିଲା, ଯାହାକି ସେ ସମୟରେ ପକେଟରେ ଧରିଥିଲା ଏବଂ ତାକୁ ନେଇକି ତାକୁ ଯେତେବେଳେ ଏୟାରପୋର୍ଟ ଥାନାକୁ ନିଆଯାଇଥିଲା ଅଭିଯୁକ୍ତ ଜଣକୁ, ସେ ସମୟରେ ତାକୁ ବାଥରୁମ ୟୁଜ କଲା ସମୟରେ ତାକୁ ଫ୍ଲସ୍ କରିଦେଇଥିଲା ଏବଂ ସେଥିପାଇଁ ସେ ଭିତରେ ରହିଥିବ ବୋଲିକି ଗୋଟେ ମଧ୍ୟ ସେଠୁ ଗୋଟେ ଅନୁମାନ କରାଯାଇଥିଲା। ଏବଂ ତାପରେ ଯାଇକି ଗୋଟେ ଟିମ୍, ତିନୋଟି ଟିମ୍ ଯାଇକି ସେ ସମୟରେ ସେଠି ଖୋଲତାଡ଼ କରିଥିଲେ ଏବଂ କିଛି ଡକୁମେଣ୍ଟସ ମିଳିଥିବାର ମଧ୍ୟ ଗୋଟେ ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଗୋଟେ ପ୍ରଶ୍ନ ରହୁଛି ଯେ ସେ ଯୋଉ ଡକୁମେଣ୍ଟସ ଗୁଡାକ ରହିଛି ତାକୁ କିପରି ଭାବରେ ସଂରକ୍ଷିତ କରାଯିବ ଏବଂ ସେ ଡକୁମେଣ୍ଟସରୁ କିପରି ଭାବରେ ଯୋଉ ତଥ୍ୟ ରହିଛି ସେ ତଥ୍ୟକୁ କିପରି ସଂରକ୍ଷିତ କରାଯିବ, ତାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି ଆମେ କହିବା, ତେବେ ଆଜି ହଉଛି ତାର ଦ୍ୱିତୀୟ ଦିନର ରିମାଣ୍ଡ ରହିଛି ଏବଂ ଆଜି ମଧ୍ୟ ଠିକ ସେହିପରି ଭାବରେ ଗତକାଲି ଯେପରି ଭାବରେ ତାକୁ ପଚରା ଉଚରା ଜାରି ରହିଥିଲା, ଆଜି ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ତାହା ମଧ୍ୟ ଆରମ୍ଭ ହେଇଯିବ। ଏବଂ ଯୋଉ ରଖାଯାଇଛି ଓଏସଏପି ସେକେଣ୍ଡ ବାଟାଲିୟନ ପରିସରରେ ବର୍ତ୍ତମାନ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି ଆମେ କହିବା, ଗତ ଧୀରେ ଧୀରେ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢିଛି, କାରଣ ଓଡ଼ିଶା ଆର୍ମ ପୋଲିସ ଫୋର୍ସ ରହିଛନ୍ତି, ଓଏସଏପି ବାଟାଲିୟନର ମଧ୍ୟ ପୋଲିସ ଫୋର୍ସ ସେଠି ନିୟୋଜିତ ଥିବାର ମଧ୍ୟ ଦେଖିବାକୁ ମିଳୁଛି। ସ୍ୱସ୍ତିକା।
ଧନ୍ୟବାଦ ବିକ୍ରମ ଆପଣଙ୍କର ଅପଡେଟ୍ ପାଇଁ।